ମୁର୍ବିଶେଷଂ ଧୃତ୍ୱା ସଶମ୍ଭୁ କଟକେ କୈଳାସ ବାସ ପିସ କୈଳାସୋପି ଦଶାନନେନ ଦହିତା କୁକ୍ଷୌ ସ୍ଥିତ ବାରିଧି ବାଳି ରାଘବଂ ସାୟକେନ ନିହତ ଶମ୍ଭୁ ଶୃଣୁ ମାନସ ତସ୍ମାକଂ ତପ ପରାୟଣ ଗୁରୁତର ନାମସ୍ତୁ ଲୋକାତ୍ରୟଂ। ସମ୍ମାନୀୟ ପଣ୍ଡିତ ବର୍ଗ, ମୁଁ ଆଜି ଓଡ଼ିଶାର ପାଲାର ସାହିତ୍ୟ ସଂସ୍କୃତି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ନିକଟରେ ଗୋଟିଏ ଆଶୀର୍ବାଦାତ୍ମକ ଶ୍ଲୋକଟି ଉପସ୍ଥାପିତ କରିଛି। ଇଏ ଆପଣଙ୍କର ହେଉଛି ମଣ୍ଡୁକ ରାମାୟଣ। ମଣ୍ଡୁକ ରାମାୟଣ ପ୍ରକାଶ କଲା, ସ୍ୱର୍ଗପୁରେ ଏକ ସୁଧର୍ମା ସଭା ବସିଛି। ଏ ସଭାରେ 33 କୋଟି ଦେବତା ଅଛନ୍ତି। ଜୀବଜଗତ ପୃଥିବୀର ଯେତେ ସମସ୍ତଙ୍କୁ ଡାକିଲେ ବ୍ରହ୍ମା। ସେଦିନ ଏକ ବିଶ୍ୱ ସମ୍ମିଳନୀ ହେଲା। ବ୍ରହ୍ମା ଗୋଟିଏ ପ୍ରଶ୍ନ କଲେ, ଜଗତରେ ବଡ଼ କିଏ? ଆପଣମାନେ ବିଚାର କରିବେ, ଜଗତରେ ବଡ଼ ବୋଇଲେ ସମସ୍ତଙ୍କୁ କହିବା ବା ଛୋଟ ବୋଇଲେ ସମସ୍ତଙ୍କୁ କହିବା। ତେଣୁ ଏ ପ୍ରଶ୍ନ ଶୁଣି ମୁର୍ବି ଯେ ପୃଥିବୀ ଉଠିଲା, ସେ ଉଠିକିରି କହିଲେ, ବେଦପତି, ମୁଁ ହେଉଛି ଜଗତରେ ବଡ଼। କେମିତି ନା ମୋ ଠାରୁ ଏ ଜୀବ ଜଗତ ସୃଷ୍ଟି, ଶସ୍ୟ ଶ୍ୟାମଳୀ ତ ମୁଁ ମେଦିନୀ, ମୋ ଠାରୁ ଶସ୍ୟ ଇତ୍ୟାଦି ଖାଇକିରି ଜୀବଜଗତ ବଞ୍ଚିଛି, ତେଣୁ ମୁଁ ହେଉଛି ବଡ଼। ପୃଥିବୀ ଯେତେବେଳେ କହିଛି ବଡ଼, କମ୍ପି ଉଠିଲା ବାସୁକୀ ନାଗ। ଶେଷଂ ଧୃତ୍ୱା, ଶେଷ ଯେ ଅନନ୍ତ ନାଗ ବା ବାସୁକୀ, ସେ ଧୃତ ହେଇକିରି କହିଲା, ଆଲୋ ପୃଥିବୀ, ମୁଁ ସହସ୍ର ଫଣାରେ ତୋତେ ମୁଣ୍ଡେଇକି ରଖିଛି ବୋଲି ତୁ ରହିଛୁ, ନହେଲେ ତୋର ସତ୍ତା ବି ନଥାନ୍ତା। ତୁ କେମିତି ବଡ଼ ହେଲୁ, ମୁଁ ବଡ଼ ନହିଁ? ତେଣୁ ଆଜ୍ଞା, ବାସୁକୀ ନାଗ କହିଲାଣି ମୁଁ ହେଉଛି ବଡ଼। ଏ କଥା ଶୁଣି ହସି ଉଠିଲେ ମହାଦେବ। ମହାଦେବ କହିଲେ, କିରେ ବାସୁକୀ, ତୋତେ ମୁଁ ଗୁଡ଼େଇକି ରଖିଛି କଣ୍ଠ ଦେଶରେ, ଜଗତ ଲୋକ କହିବେ ମୋର ଭୂଷଣ ହେଉଛି ତୁ, ଯାହାକୁ ଆମର ଶେଖର କବି, ଓଡ଼ିଶାର ଜଣେ ଅଦ୍ୱିତୀୟ କବି ବ୍ରଜନାଥ ବଡ଼ଜେନା କହିଛନ୍ତି, ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ କବି। ଅର୍ଦ୍ଧନିଶାର୍ଦ୍ଧବ ମଣ୍ଡିତ ମସ୍ତକ ଖଣ୍ଡିତ ତାପ ବିଭୁ ତ୍ରିପୁରାରେ, ଅନ୍ତକ ଦଣ୍ଡ ବିଗଣ୍ଡିତ ମଣ୍ଡନ କୁଣ୍ଡଳ ମଣ୍ଡିତ କୁଣ୍ଡଳୀ ହାରେ। କୁଣ୍ଡଳ ମଣ୍ଡିତ କୁଣ୍ଡଳୀ ହାରେ, କୁଣ୍ଡଳୀ କହିଲେ ସର୍ପ, ସର୍ପକୁ ବିମଣ୍ଡିତ ହୋଇଛନ୍ତି ମହାଦେବ। ତେଣୁ ମହାଦେବ କହିଲେଣି ମୁଁ ହେଉଛି ବଡ଼। ଯାହାକୁ ଆମର ଓଡ଼ିଶାର ସଂସ୍କୃତି, ଆର୍ଯ୍ୟ ସଂସ୍କୃତି କହେ, କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାର ବିନ୍ଦେ ଭବଂ ଭବାନୀ ସହିତଂ ନମାମି। ତେଣୁ ଏ ଶ୍ଲୋକ ପ୍ରମାଣରେ ମହାଦେବଙ୍କ କଣ୍ଠ ଦେଶରେ କୁଣ୍ଡଳୀ ଯେ ସର୍ପ ଅଛି, ଯେ କି ବାସୁକୀ ନାଗ। ମହାଦେବ କହିଲେ, ତୋତେ ଯେ କଣ୍ଠ ଦେଶରେ ମୁଁ ଗୁଡ଼େଇ ରଖିଛି, ମୁଁ ବଡ଼ ନୁହେଁ, ତୁ କେମିତି ବଡ଼? ତେଣୁ ମହାଦେବ କହିଲେଣି ମୁଁ ହେଉଛି ବଡ଼। ଠୋ ଠୋ କରି ହସି ଉଠିଲା କୈଳାସ କନ୍ଦର। ଡାକିଲା, ପ୍ରଭୁ, ଆପଣଙ୍କ ପରିବାର ସଂଖ୍ୟା ଟିକେ କରନ୍ତୁ। ଆପଣଙ୍କ ସ୍ତ୍ରୀ ହେଲେ ପାର୍ବତୀ, ବଡ଼ ପୁଅ ନାମ କାର୍ତ୍ତିକେୟ, ସାନ ପୁଅ ନାମ ଗଣେଶ, ଆପଣଙ୍କର ସହଚର ହେଲେ ଭୃଙ୍ଗୀ ନନ୍ଦୀ, ଆପଣଙ୍କର ବାହନ ହେଉଛି ବୃଷଭ ଯେ ଷଣ୍ଢ, ପାର୍ବତୀଙ୍କ ବାହନ ହେଉଛି ସିଂହ।
ଗଣେଶ ବାହନ ହେଉଛି ମୂଷିକ, ବଡ଼ ପୁଅ ବାହନ ହେଉଛି କାର୍ତ୍ତିକେୟଙ୍କର ମୟୂର। ଏ ସମସ୍ତ ପରିବାର ବର୍ଗଙ୍କୁ ମୁଁ କରିଛି ଧାରଣ। ତେଣୁ ମୁଁ ବଡ଼ ନହିକିରି ଆପଣ କେମିତି ହେଲେ ବଡ଼? କୈଳାସ କନ୍ଦର କହିଲାଣି ମୁଁ ହେଉଛି ବଡ଼। ହସି ଉଠିଲା ଦଶଗ୍ରୀବ ରାବଣ, ଡାକିଲା, କିରେ କୈଳାସ, ଦିନେ ମୁଁ ମହାଦେବଙ୍କୁ ସ୍ତୁତି କରିବା ସମୟରେ ତୁ ଗର୍ବ ପ୍ରକାଶ କରିବାରୁ ମୁଁ ତୋତେ ଓପାଡ଼ିକିରି ଲଙ୍କା କଟକକୁ ନେବାକୁ ବସିଥିଲି। ଯେତେବେଳେ ମୁଁ ଓପାଡ଼ିଛି, ମହାଦେବଙ୍କ କୃପାରୁ ତୁ ରକ୍ଷା ହେଇଗଲୁ। ମହାଦେବ ବାମ ପାଦ କାଣି ଅଙ୍ଗୁଷ୍ଠିରେ ଚାପିଦେଲେ, ମୁଁ ଅଚେତ ହେଇକିରି ତଳେ ପଡ଼ିଲି। ମହାଦେବ ନଥିଲେ ତୁ ସେଦିନ ଉପଡ଼ା ହେଇଥାନ୍ତୁ। ମୁଁ ବଡ଼ ନୁହେଁ, ତୁ ବଡ଼। ତେଣୁ ରାବଣ କହିଲାଣି ମୁଁ ହେଉଛି ବଡ଼। ହସି ଉଠିଲା କିଷ୍କିନ୍ଧାଗଡ଼ ଅଧିପତି ବାଳି। ବାଳି ଡାକିଲା, କିରେ ରାବଣ, ତୋର ମନେ ନାହିଁ, ଦିନେ ମୁଁ ଆକାଶ ମାର୍ଗରେ ଉଡ଼ିକିରି ଯାଉଥିଲି, ତୁ ବିଶ୍ୱାସ କରିବୁନି କ'ଣ ମୋର ମନ ହେଲା, ସମୁଦ୍ରରେ ଯାଇ ମୁଁ ତର୍ପଣ କଲି। ତୁ ପୁଷ୍ପକ ଯାନରେ ଆକାଶ ମାର୍ଗରେ ଯାଉଥିଲୁ, ମୋତେ ଦେଖି ପରିହାସ କଲୁ, ଦେଖରେ ଗୋଟା ମାଙ୍କଡ଼ କରୁଛି ଇଏ ତର୍ପଣ। ଏ କଥା ଶୁଣି ମୁଁ ମୋ ଲାଞ୍ଜରେ ତୋତେ ଗୁଡ଼େଇକିରି ଟାଣିଲି ଆକାଶ ମାର୍ଗରୁ। ତୋ ପୁଷ୍ପକ ଯାନ ତୋ ସହିତ ଆଣି କାଖରେ ଜାକି ମୋ ପୁଅ ଅଙ୍ଗଦ ପାଖରେ ଦେଲି। ଅଙ୍ଗଦ ତୋତେ କାଖ ତଳେ ଜାକି 7 ଦିନ କାଳ ଖେଳେଇଲା, ତାପରେ ଧକ୍କା ମାରି ତୋତେ ବିଦା କରିଦେଲା। ତୁ ସେଇ ବାଳି? ତେଣୁ ଆଜ୍ଞା ରାବଣ କହିଲାଣି ବାଳି ନିକଟରେ ନ୍ୟୁନ ନିଶ୍ଚୟ ହେଉଛି ମୁଁ, ବାଳି ହେଉଛି ଜଗତରେ ବଡ଼। ଆମର ଶାସ୍ତ୍ର କହିଛି, ଯେ ଦିଗେ ବାଳି ଚଳେ ସେ ଦିଗେ ଧରା ଟଳେ। ବାଳି ଯେଉଁ ଦିଗରେ ଚାଲିଯିବ ପୃଥିବୀ ଅଣେଇ ହେଇ ପଡ଼େ। ଏପରି ଶ୍ରେଷ୍ଠ ବୀର ବାଳି। କିନ୍ତୁ ଆପଣମାନଙ୍କର ମଣ୍ଡୁକ ଉପନିଷଦ ପ୍ରମାଣ କଲା, ବାଳି ରାଘବଂ ସାୟକେ ନ ନିହତ। ରାଘବ ଯେ ରାମଚନ୍ଦ୍ର ଗୋଟାଏ କାଣ୍ଡ ମାରି ବାଳିର ପ୍ରାଣକୁ ବିନାଶ କଲେ। କେତେବେଳେ ରାମ ଲକ୍ଷ୍ମଣ ସୀତାଙ୍କୁ ଖୋଜି ଖୋଜି ଗଲାବେଳେ ଋଷ୍ୟମୁଖ ପର୍ବତରେ ସୁଗ୍ରୀବ ସଙ୍ଗରେ ତାଙ୍କର ଭେଟ। ରାମଚନ୍ଦ୍ର ସୁଗ୍ରୀବଙ୍କୁ ଡାକିଲେ, ହେ ସୁଗ୍ରୀବ, ମୁଁ ଆଜି ଗୋଟିଏ ଦୁଃଖର ବିଷୟ ତମ ଆଗରେ କହିବି। ଓଡ଼ିଶାର ଅଦ୍ୱିତୀୟ କବି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସରେ ଲେଖିଲେ, ବୋଲେ ସୁଗ୍ରୀବେ ରାମ କ୍ଲେଶ ଭାଷା, ବେନି ଜନେ ପଡ଼ିଛି ଏକ ଦଶା। ଆମ ଦୁଇ ଜଣକୁ ଏକ ଦଶା ପଡ଼ିଛି। କାରଣ ବିଭାବସୁ ବଂଶେ ଜାତ ଆମ୍ଭର, ବିଧିରେ ତ ତୁମ୍ଭେ ତାଙ୍କ କୁମର। ବସୁ ଅଯୋଧ୍ୟା କିଷ୍କିନ୍ଧା ନୃପତି, ବିଭୂତିରେ ବନେ ହେଲା ବସତି। ପରମ ବ୍ରହ୍ମ ରାମଚନ୍ଦ୍ର କହିଲେ, ହେ ସୁଗ୍ରୀବ, ମୁଁ ହେଉଛି ସୂର୍ଯ୍ୟ ବଂଶରେ ଜାତ, ତମେ ସହଜେ ସୂର୍ଯ୍ୟଙ୍କ ପୁତ୍ର। ମୁଁ ଅଯୋଧ୍ୟାରେ ରାଜା ହଉଁ ହଉଁ ବନବାସୀ ହେଲି, ତମେ କିଷ୍କିନ୍ଧା ଗଡ଼ରୁ ବିତଡ଼ିତ ହେଲ ରାଜା ହେଇକିରି, ବାଳି ତମକୁ ଧକ୍କା ମାରି ବିଦା କଲା। ତେଣୁ ଆମେ ଆଜି ଧର୍ମକୁ ସାକ୍ଷୀ ରଖି ମୈତ୍ର ହେବା। ତମ ସ୍ତ୍ରୀ କି ଜବରଦସ୍ତ ନେଇଛି ବାଳି, ମୋ ସ୍ତ୍ରୀ କି ଚୋରି କରି ନେଇଛି ରାବଣ। ଆମେ ପ୍ରତିଜ୍ଞାବଦ୍ଧ ହେବା, ମୁଁ ତମ ଶତ୍ରୁକୁ ମାରି ତମ ସ୍ତ୍ରୀକି ଆଣି ତମ ପାଖରେ ଦେବି, ତମେ ସତ୍ୟ କର, ମୋ ଶତ୍ରୁକୁ ମାରି ମୋ ସ୍ତ୍ରୀକି ଆଣି ମୋ ପାଖରେ ଦେବ। ତେଣୁ ଉଭୟ ବନଦେବୀଙ୍କି ସାକ୍ଷୀ ରଖି ସତ୍ୟ କରିବେ। ସୁଗ୍ରୀବ କହିଲା, ମୈତ୍ରେ, ଆପଣ ଯେଉଁ କଥା କହିଲେ ବାଳିକି ମାରିକିରି ଆପଣ ମୋ ସ୍ତ୍ରୀକି ଦେବେ, ଅସମ୍ଭବ। ଆଉ ମୁଁ ଏଉଠୁ ରହି ଯଦି ବାର୍ତ୍ତା ପଠାଇ, ମୁଁ ବାଳିର ଭାଇ କହୁଛି ବୋଲି ଶୁଣିଲା ମାତ୍ରେ ରାବଣ ଆପଣଙ୍କ ସ୍ତ୍ରୀକି ଆଣି ଆପଣଙ୍କ ପାଖରେ ଦେଇ ଶରଣ ପଶିବ। କାରଣ ମୋ ଭାଇ ରାବଣକୁ କାଖ ତଳେ ଜାକିକିରି ବୁଲିଥିଲା, ସେ ଭୟ ରାବଣର ଆଜି ଯାଏ ଅଛି। କିନ୍ତୁ ଆପଣ କେବେ ମୋ ଭାଇକି ମାରିପାରିବେ ନାହିଁ। ନା କାହିଁକି? ନା ମୋର ଭାଇର ପ୍ରାଣ ବ୍ରହ୍ମାଙ୍କ ବରରେ ତା ଦେହରେ ଅଧେ, ଆଉ ଗୋଟା ସପ୍ତଶାଳ ଭିତରେ ଅଧେ। ଯେଉଁ ଲୋକ ସେ ସପ୍ତଶାଳକୁ ଛେଦନ କରିବ, ଗୋଟା ଅହିରାଜ ସର୍ପ ଗୁଡ଼େଇ ହେଇକିରି ସାତ ଭାଙ୍ଗରେ ଅଛି, ସାତ ଭାଙ୍ଗରେ ସାତଟା ଗଛ, ଯେ ସର ମାରିକିରି ଗୋଟାଏ ସର ସର୍ପ ପାଟି ବାଟେ ପଶି ସାତଟା ଯାକ ଶାଳ ଗଛକୁ କାଟି ସର୍ପ ଲାଞ୍ଜ ବାଟେ ସର୍ପ ଇଏ ସର ବାହାରି ପୁନରପି ଆସି ତୁଣୀର ଭିତରେ ପ୍ରବେଶ କରିବ, ସେଇ ମୋ ଭାଇକି ମାରିବ। ଏ କଥା ଶୁଣି ରାମ ହସିଲେ, ଏଇ ଗୋଟା ସାମାନ୍ୟ, ମୋତେ ଟିକେ ସୁଗ୍ରୀବ ଦେଖେଇ ଦିଅ ସେ ସ୍ଥାନଟା କେଉଁଠି। ଓଡ଼ିଶାର ସଂସ୍କୃତି ଅନବଦ୍ୟ, ପ୍ରାଚୀନ କବିମାନଙ୍କ ଲେଖା ହେଉଛି ଅନବଦ୍ୟ। ସମଗ୍ର ଭାରତବର୍ଷ ଆପଣ ଯଦି ବୁଲିବେ, ଓଡ଼ିଆ ସାହିତ୍ୟ ସାଙ୍ଗରେ ତାଳ ଦେଲା ପରି ଲୋକ କେହି ନାହିଁ। କାରଣ କବି ସମ୍ରାଟ ଭଞ୍ଜ ତାର ଆଦର୍ଶ ମାତ୍ର ଏ ପଦକୁ ଲେଖିଛନ୍ତି ସେ ନାଗବନ୍ଧରେ। ନାଗବନ୍ଧ ସୃଷ୍ଟି ହେଇଛି କେମିତି, ଆପଣମାନେ ଏ ପଦକୁ ଶୁଣନ୍ତୁ। ସୁଗ୍ରୀବ ରାମଙ୍କୁ ନେଇକିରି ଦେଖେଇ ଦେଉଛି ସପ୍ତଶାଳ। ବିଶାଳ ତାପ ବିଦୃଢ଼ ସେବନ, ବୃକ୍ଷାବୃତ ଶତପତ୍ର ରଞ୍ଜନ, ବକ୍ରେ ରହି ଶୋଭାଧୃତ ସେହି, ବପ୍ରେ ନାଗ ଗାଢ଼ ତରୁ ଦିଶଇ। ଏପରି ବନ ଜୀବନ ମଧ୍ୟରେ ଦେଖିବା କଷ୍ଟ। ରାମ ଦେଖିଲେ ବିଶାଳ ବନ ଦେଶରେ ଗୋଟା ବିରାଟ ପର୍ବତ ଗୁମ୍ଫାରେ ଅହିରାଜ ସର୍ପ ଶୋଇଛି ସାତ ଭାଙ୍ଗ ହେଇକିରି। ତା ସାତ ଭାଙ୍ଗରୁ ସାତଟା ଶାଳ ଗଛ ଉଠିଛି। ସେ ସର୍ପ ଯେତେବେଳେ ଫୁ ଫୁ ଗର୍ଜନ କରି ବିଷ ଉଦ୍ଗାର କରୁଛି, ଆକାଶରୁ ପକ୍ଷୀ ଗୁଡ଼ାକ ଟଳି ପଡ଼ୁଛନ୍ତି ବିଷ ଭୟରେ। ତେଣୁ ଏ ସର୍ପକୁ ଏମିତି ସର ମାରିବ, ସପ୍ତଶାଳକୁ ଛେଦନ କରି ସର୍ପ ଲାଞ୍ଜ ବାଟେ ବାହାରିବ ସର। ରାମଚନ୍ଦ୍ର କହିଲେ, ସୁଗ୍ରୀବ ତାହେଲେ ଦେଖ। ବିନ୍ଧିଲେ ଗୋଟା ସର ଏମିତି ପ୍ରଭୁ ରାମଚନ୍ଦ୍ର ସର୍ପ ପାଟିରେ ପଶି ସାତଟା ଯାକ ଶାଳ ଗଛକୁ କାଟି ଲାଞ୍ଜ ବାଟେ ବାହାରି ରାମଙ୍କ ତୁଣୀର ଭିତରେ ଆସି ପ୍ରବେଶ କଲା। ବାଳି ପଡ଼ିଗଲା ରାମଙ୍କ ପାଦ ତଳେ। ଅଭୟ ପଦାରବିନ୍ଦ ପ୍ରଭୁ ରାମ, ନେତ୍ରାଭିରାମ ହୃଦୟାଭିରାମ ଜ୍ଞାନାଭିରାମ ତତ୍ତ୍ୱାଭିରାମ ଆତ୍ମାଭିରାମ ସତତାଭିରାମ, ବନ୍ଦେ ଶ୍ରୀରାମ ଶ୍ରୀ ରଘୁନନ୍ଦନ। ଇଏ ଆପଣମାନଙ୍କର ଓଡ଼ିଶାର ସଂସ୍କୃତି ନୁହେଁ, ଆର୍ଯ୍ୟ ସଂସ୍କୃତି। ଯେ ଆପଣଙ୍କର ବେଦ ବେଦାନ୍ତ ଉଦ୍ଧାର ହେଲା ବେଳେ ଇଏ ରାମଙ୍କ ପାଦ ବନ୍ଦନା କରାଯାଇଥିଲା। ଆପଣମାନେ କହିବେ ବେଦରେ ବି ରାମ ନାମ ଉଲ୍ଲେଖ ଅଛି, ଯେ କି ଆପଣମାନଙ୍କର ଦେଖିବେ ବେଦ ଭିତରେ ରାମ ନାମ କେଉଁଠି ଅଛି? ଋକ୍ ବେଦରେ ବ୍ରହ୍ମା ନିଜେ ଲେଖିଛନ୍ତି, ରାମ ନାମ ଜଗତରେ ସାର। ରାମ ନାମ କେମିତି ଜଗତରେ ସାର?
ଆପଣମାନେ କହିବେ, ରାମ ଶବ୍ଦ ଉଚ୍ଚାରଣ କଲେ ଶରୀର ମଧ୍ୟରେ ଥିବା ପାପ ଗୁଡ଼ାକ ଠେଲି ହେଇଯାଏ। ରାମ ରାମ ପୁନଃ ପ୍ରବିଷ୍ଟ ଭୟତି। ରାମ ରା କହିଦେଲେ କାଳେ ପାପ ପୁଣି ଆସିବ, ସଙ୍ଗେ ସଙ୍ଗେ ଉଚ୍ଚାରଣ କରନ୍ତି ମ, ରାମ ରାମ। ତେଣୁ ପାପ ଗୁଡ଼ାକ ଠେଲି ହେଇଯାଉଛି, ପୁନଃ ପ୍ରବେଶ ନାହିଁ। ଏପରି ଯେଉଁ ରାମ ନାମ ଋଗ୍ବେଦ ପ୍ରମାଣ କଲା, ମୁକ୍ତି ସ୍ତ୍ରୀ କର୍ଣ୍ଣ ପୁରା ମୁନି ହୃଦୟ ବୟ ପକ୍ଷ ତିଥିର ଭୂମି ନାସାନାଂ ଦ୍ରବୌ କଳି କଳୁଷ ନାଶଂ ହାପିତ ରାମ ନାମ। ରାମ ନାମ ହେଉଛି ମୁକ୍ତି ପ୍ରଦର୍ଶକ। ମୁକ୍ତି ଯେବେ ଗୋଟିଏ ସ୍ତ୍ରୀ ହୁଏ, ସ୍ତ୍ରୀ ଲୋକମାନେ କାନରେ ଦୁଇ ପଟ ଲେଖା କୁଣ୍ଡଳ ପିନ୍ଧନ୍ତି। ଇଏ ମୁକ୍ତି ନାରୀର ଗୋଟିଏ କାନର ଗୋଟିଏ ପଟ କୁଣ୍ଡଳ ହେଉଛି ରା, ଅନ୍ୟ ପଟଟି ମ। ଯୋଗୀ ଜନ ମାନସ ପଟ ରାଜହଂସ। ଯୋଗୀ ଋଷିମାନେ ଉଚ୍ଚାରଣ କରନ୍ତି ହଂସ ସୋଂହ। ଇଏ ହଂସ ରୂପୀ ଯଦି ଜୀବାତ୍ମା, ତାର ଯୋଡ଼ିଏ ପକ୍ଷ। ହଂସର ଗୋଟିଏ ଡେଣା ହେଉଛି ରା, ଅନ୍ୟ ଡେଣାଟି ହେଉଛି ମ। ସଂସାର ପାର ସିନ୍ଧୁ। ସଂସାର ଯେବେ ଗୋଟିଏ ସାଗର ହୁଏ, ସଂସାର ସାଗରରେ ଯୋଡ଼ିଏ କୂଳ, ଗୋଟିଏ କୂଳ ହେଉଛି ରା, ଅନ୍ୟ କୂଳଟି ହେଉଛି ମ। ଏପରି ଯେଉଁ ପବିତ୍ର ରାମ ନାମ, ସେ ରାମ ନାମକୁ ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ କହିଲେ, ରାମଚନ୍ଦ୍ର ଜଗତରେ ଶ୍ରେଷ୍ଠ, ରାମ ହିଁ ପରମ ତପ। ରଘୁବୀର ରାମ ନାମକୁ ଧାରଣ କଲେ ଶରୀର ମଧ୍ୟରୁ ପାପ ଗୁଡ଼ାକ ବିନାଶ ହୁଏ। ଏପରି ଯେଉଁ ରାମ ନାମ, ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଦ୍ରବହୁଁ ରାମଚନ୍ଦ୍ର ଅଜିର ବିହାରୀ। ଚୁନି ଚୁନି ପାତକ ନା ଜୀବନେ ହଜାଏ, ତୁଳସୀ ଦାସ ଭଜନ ନା ଭଜାଏ। ରାମ ଯେ ଅଜବଂଶଧର, ରାମ ଯେ ଦଶରଥ ତନୁଜ, ରାମ ଯେ ରଘୁବଂଶ ତିଳକ, ସେ ରାମଚନ୍ଦ୍ର ଗୋଟାଏ ବାଣ ମାରି ବାଳିର ପ୍ରାଣକୁ ବିନାଶ କଲେ। ତେଣୁ ସଂସାର ମଧ୍ୟରେ ନାମସ୍ତୁ ଲୋକାତ୍ରୟଂ, ମଣ୍ଡୁକ ଉପନିଷଦ ପ୍ରମାଣ କଲା, ପୃଥିବୀ ବଡ଼ ନୁହେଁ, ଅନନ୍ତ ନାଗ ବଡ଼ ନୁହେଁ, ମହାଦେବ ବଡ଼ ନୁହନ୍ତି, କୈଳାସ କନ୍ଦର ବଡ଼ ନୁହେଁ, ରାବଣ ବଡ଼ ନୁହେଁ, ବାଳି ବି ବଡ଼ ନୁହେଁ। ବାଳିକି ବିନାଶ କଲେ ଯେଉଁ ରାମ, ରାମ ଉପରକୁ ଆଉ ବଡ଼ କେହି ନାହିଁ। ତେଣୁ ସେଇ ରାମ ନାମ, ଆପଣମାନେ କହିବେ ରାମ କିଏ? ଇଏ ଦଶରଥ ପୁଅ ରାମ, ଯାହା ସ୍ତ୍ରୀ କି ରାବଣ ଚୋରି କରାଇ ନେଲା ସିଏ ରାମ, ସୀତାଙ୍କୁ ଯେ ବିବାହ ହେଲା, ଶିବଧନୁ ଭାଙ୍ଗି ବିବାହ ହେଲେ ସିଏ ରାମ, ନା ସୂର୍ଯ୍ୟବଂଶରେ ଯେ ଜନ୍ମ ହୋଇଥିଲେ ସେ ରାମ? ରାମ ପ୍ରକୃତ କିଏ? ଆପଣମାନଙ୍କର ବେଦ ବେଦାନ୍ତ ସଭ୍ୟତାକୁ ଘେନି ଆର୍ଯ୍ୟ ସଂସ୍କୃତି ପ୍ରମାଣ କଲା, ନେତ୍ରାଭିରାମ ହୃଦୟାଭିରାମ। ନୟନ ବୁଝିଦେଲେ ରାମ ପାଇବେ। ରାମ କହିଲେ ଜ୍ୟୋତି। ରାମ ଶବ୍ଦ ପ୍ରତୀକ ହେଉଛି ରମଣୀୟ ତିଥି ରାମ। ବିଶ୍ୱକୁ ଯେ ରମଣ କରେ ସେ ରାମ। ରାମ କହିଲେ ଜ୍ୟୋତି, ନବଜ୍ୟୋତିର ଆଲୋକ ହେଉଛନ୍ତି ରାମ। ବନ୍ଦେ ଶ୍ରୀରାମ ଶ୍ରୀ ରଘୁନନ୍ଦନ। ଯେ ରଘୁବଂଶରେ ଜନ୍ମ ହୋଇଥିଲେ ରମଣୀୟ ଜ୍ୟୋତିର୍ମୟ ପୁରୁଷ, ସେ ରାମ ଏ ଜଗତରେ ବଡ଼।
ସେ ଆପଣମାନଙ୍କର କଲ୍ୟାଣ ବିଧାନ କରନ୍ତୁ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।